ଏ ପିଲାମାନଙ୍କର ପାର୍କରେ ସବୁ ଖେଳ ଦେଖି ମୁଁ ତ ପୁରା ବାଇଆ ହିଁ ହେଇଗଲି।
ଏବେ ଶବର ଆଲାରାମ ହେଉଛି ଅଳିଆ ଗାଡ଼ି। ଅଳିଆ ଗାଡ଼ି ଯେତେବେଳକୁ ଆସୁଛି, ମୋ ପୁଅ ଉଠି ପୁରା ରେଡ଼ି ହେଇକି ରହିଯାଉଛି। ଅଳିଆ ତ ଯେମିତି ନେବେନି, ୟାକୁ ଯେମିତି ସାଙ୍ଗରେ ନେଇକି ଯିବେ।
ଆଉ ଏପଟେ ଦେଖୁନାହାନ୍ତି, ଟିଭି ରିମୋଟ ହାତରେ ଏମିତି ଧରିକି ରଖି ଯେ ମାଗିଲେ ବିଲକୁଲ ବି ଦଉନି। ମାଗିଲେ ଗୋଟେ ଏପଟେ ଯାଇକି ଆଇସ୍କ୍ରିମ୍
ଯାହା ତ ସେ ଆଇସ୍କ୍ରିମ୍ ଖାଇଲା ଖାଇଲା, ବାକି ଯାହା ଥିଲା ସବୁ ତ ମୋ ଡ୍ରେସ୍ରେ କିନା ଢାଳିଦେଲା।
ଆଉ ସେପଟେ
ଶବର ରାଜା ରୋଜି, ମତେ ଭୋକ ଲାଗିଲାଣି।
ଆଉ ଏପଟେ ଶବରୀ ମତେ ପଚାରୁଛି, ମାମା, ଆଜି 4ଟା ବେଳେ ଆମେ ଗୋଟେ ବୁଲିବାକୁ ଯିବା? ମୁଁ କହିଲି, ହଉ ଯିବା।
ଆଉ ଠିକ୍ ସେଇ ସମୟରେ ଶବର ରାଜା ଶବରୀ ନେଇକି ମନ୍ଦିର ପଳେଇଲେ। ମୁଁ କହିଲି, ଯାହା ହଉ, ମୋତେ ବି ଟିକେ ଫ୍ରି ମିଳିଲା କିଛି ଗୋଟେ କାମ କରିବା ପାଇଁ। ରୋଷେଇବାସ ଯାହା ଥିଲା ଅଧା ଅଧି ତାକୁ ତ ସବୁ ସାରିଦେଲି, ବାକି ଲୁଗାପଟା କିଛି ଶୁଖି ପାରିଥିଲା ପୁଅର କିନା। ତାର ତ ସବୁବେଳେ ଅଧିକ ଲୁଗାପଟା ପଡ଼ୁଛି। ହେଲେ ଏତେ ସମୟ ହେଲାଣି, ଏ ବାପ ବୋଉଙ୍କର ଦେଖା ସାକ୍ଷାତ ହିଁ ନାହିଁ। ମୁଁ କହିଲି, ହଉ ଯାଏ, ମୁଁ ତା ଭିତରେ ଖାଇଦେ, ଖାଇସାରି ଯାଉଛି ଟିକେ ଶୋଇପଡ଼ିବି ବୋଲି। ନିଦ ତ ମୋତେ ବିଲକୁଲ ବି ହେଲାନି, ତ ବସିକି ମୁଁ ମୋର ସବୁ ପୁରୁଣା ଭିଡ଼ିଓ ଦେଖୁଥିଲି। ମାନେ ସବୁ ଦେଖିକି ମୋତେ ମୋ ପୁରୁଣା କଥାଟା ସବୁ ମନେ ପଡ଼ିଯାଉଥିଲା। ତାପରେ 5ଟା ବେଳେ ପିଲାମାନଙ୍କ ଫରମାଇଶରେ ସମସ୍ତେ ଯାଇଥିଲୁ ପାର୍କ। ପାର୍କଟା ଆମ ଘର ପାଖରେ ହିଁ ଅଛି, ହେଲେ ମୁଁ ବିଲକୁଲ ବି କେବେ ବି ଯାଇନଥିଲି। ଏତେ ବଡ଼ ବି ନୁହଁ, ଛୋଟ ପାର୍କଟେ, କିନ୍ତୁ ଚଳିବ, ଛୁଆମାନେ ଖେଳିବା ପାଇଁ ବି ବହୁତ ଭଲ ଅଛି। ଆଉ ଗୋଟେ ସତ କଥା କହିବି, ଏଇ ସିଡ଼ିରେ କିନା ମୁଁ ଯାଇକି ବସିଥିଲି କେବେ। ଏବେ ବସିଲାଠୁ ମୋତେ ଭାରି ଜୋରେ ଡର ଲାଗୁଥିଲା, କାଳେ ମୁହଁ ମାଡ଼ି ପଡ଼ିଯିବି କ'ଣ। ହେଲେ ସବୁ ତାର ସେ ଆରାମସେ ବସିକି ଖେଳୁଛି। ଏଥିରେ ଟିକେ ଲାଗିଯାଉଛି, ସେଥିରେ ଟିକେ ଲାଗୁଛି, ତାର ସେ ମନକୁ ମନ ଫୁଲ୍ ଏନ୍ଜୟ କରୁଛି।
ଆଉ ସେ ପାର୍କରେ ଲୋକମାନେ ତ ବହୁତ ସାରା ନଥିଲେ, ହେଲେ ପିଲାମାନେ ବହୁତ ଥିଲେ ଖେଳିବା ପାଇଁ।
ଆଜି। ଆଉ ଏ ତିନି ଜଣ ଯାକ ଟିକେ ଦେଖନ୍ତୁ କେମିତି ହଉଛନ୍ତି। ସବୁରେ ତ ବିଲକୁଲ ବି କୋଉଥିରେ ଛାଡୁନି। ଯିଏ ଯୋଉଥିରେ କଲା, ସିଏ ଯାଇକି ଆରାମରେ ସେଠି ଛିଡ଼ା ହେଇ ପଡୁଛି। ମୁଁ ଏଥିରେ ଟିକେ ହାତରେ କରୁ, ମତେ କହୁଛି, ମାମା, ତମେ ସେଟା କରିପାରୁନ, ଦେଖ ମୁଁ କରିଦଉଛି।
ଆଉ ଗୋଟେ ମାଙ୍କଡ଼ଟେ ସେଠି ବସି।